ପରେ ବି ସବୁ।
ସେତିକି ଥାଉ। ସିଏ ସବୁ ଖାଇବା ପା, କିଏ ଖାଇବ?
ସେଗୁଡ଼ା କୋଉଠିକି ଯିବ?
ସବୁ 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 ଚାଉଳ କରିବ ଏଇଠି।
ସେଗୁଡ଼ା କୋଉଠିକି ଯିବ? ସେଇ ଡବାଟା।
ଏଇ ଡବାଟା ଯିବ ଟିକି କତିକି।
ବାପା ତ ଖାଇବେନି।
ତପୁ ତ ଖାଇବନି।
ତପୁ ତ ଖାଇବନି। ଲିଜା ପାଇଁ ତମେ ସବୁ ସଞ୍ଚେଇକି ରଖୁଛ ତାହେଲେ?
ନାଇଁ, କେତେ ଆଉ ଅଛି।
ମୋ ପାଇଁ ଖଣ୍ଡେ ଦି ଖଣ୍ଡ ଥାଉ।
ତାପରେ ଦିଦି କତିକି ଦେଇନି ଦେମି। ଏଟା ଯିବ ହଉଛି ଟୁନିର, ଇଏ ବି ଟୁନିର, ଜାଣିଲୁ ନା? ଏଇଟା ହଉଛି କୁନିଆର, ଏଇଟା ହେଲା କୁନିଆ ଶାଶୁର, ଏଇଟା ହେଲା ଲିଜା ଘର।
ଆମର ବର୍ତ୍ତମାନ ଆମ୍ବ ସଢ଼ା ଭାଗ ହଉଛି, କାହା ଘରକୁ କୋଉଟା ଯିବ। ରଜରେ କାହାର ଆମ୍ବ ଭାର ଯାଏ, ଆମର ଏଠି ରଜ ପରେ ଆମ୍ବ ସଢ଼ା ଭାର ଯାଉଛି। ଟୁନିଆ ଟୁନିଆ।
ହାତରେ ପିସା ମରିଗଲେ ସିନା। ମୁଁ ସବୁବେଳେ ଭାବେ ଗୋଟେ ଥର ଯିବୁ ଖାଟଲ ପିସା ଡାକିକି ଗଜା ଆଉ କ'ଣ ଫେଣି।
ଫେଣି।
ଗଜା ଫେଣି, ମେନ୍ ହେଉଛି ଗଜା। ସେ ଦୁଇ ପ୍ରକାର କରେ, ଗୋଟେ ମିଠା ଗଜା କରେ, ଗୋଟେ ଖାଲି ଖାସ୍ତା ମାନେ ମିଠା ନୁହେଁ, ବିନା
ବିନା ମିଠା ବାଲା।
ବନେଇକି ନେଇକି ଆସିବ କୁର୍ମା।
ଆଚ୍ଛା, ତ ମରିଗଲେ।
ବଞ୍ଚିଥିଲା ବେଳେ କେତେ ଥର ଆମେ ତାକୁ ଡାକିଦେଲେ କେତେବେଳେ ତରକାରୀ ପତ୍ର କରନ୍ତା, ଆମେ ଶିଖନ୍ତୁ କ'ଣ ଧର ପନିର ତରକାରୀଟା ଭଲ କରେ।
ଚିନ୍ମୟ ପାଇଛନ୍ତି ଗୋଟେ କଥା ତାଙ୍କ ଠାରୁ। ଦୁଇ ଜଣ ବସି ଦିନେ ଗପିଲେ ଗପିଲେ ଗପିଲେ, ଖାଟଲି ପିସା ତାଙ୍କର କହିଲେ, ମୁଁ ଆଣିକି ଏ ଗଛ ଲଗେଇଛି, ସେଇ ଗଛ ଲଗେଇଛି, ସେଇ ଗଛ ଲଗେଇଛି, ବିରିୟାନୀ ଏମିତି ହବ, ସେମିତି ହବ। ଚିନ୍ମୟ ଶୁଣୁଛନ୍ତି। ସେ ଗୋଟେ ଜ୍ଞାନ ପାଇଛନ୍ତି।
ଯାଉ, ସେ ତ ଆମ ଗାଁକୁ ତ ଚଳେଇଥିଲେ ପୁରା ରୋଷେଇ କରିକି। ଆଉ ଆମ ବାହାଘର ସେ ଚଳେଇଦେଲେ।
ମୋ ବାହାଘର ସେ ରୋଷେଇ।
ଏଇଟା ଦେନା ଦିଦି।
ତମ ବାହାଘର ତ କମ ରୋଷେଇ ହେଇଥିଲା, ଆମ ବାହାଘର କେତେ ରୋଷେଇ ହେଇଥିଲା?
ଭାତ ଡାଲମା।
ନା, ଆମ ବାହାଘର ଯୋଉ ହେଇଥିଲା।
ଭାତ ଡାଲମା ନାଇଁ କି?
ବାହାଘରକୁ ସବୁଠୁ କମ ଖର୍ଚ୍ଚ।
ଭାତ ଡାଲମା ଦହି ବାଇଗଣ, ଲୋକ ବି ଆସିନଥିଲେ କି?
ଯାହା ତାଙ୍କରି ଘର ଲୋକ।
ଭାତ ଡାଲମା।
ସେ ମନ୍ଦିର ବାହାଘର ହେଲା, ଛାଡ଼, ସେ ଅଲଗା କଥା।
ନା, ତଥାପି ଲୋକ ହେଲେ ହେଇଥାନ୍ତେ। ଭାତ ଡାଲମା ଦହି ବାଇଗଣ ଆଉ ଗୋଟେ ଗୀତରେ ବୋଧେ ମିକ୍ସ ତରକାରୀ କ'ଣ ଗୋଟେ ତରକାରୀ, ସେତିକିର ନା ଗାଁ ଲୋକ କଣ ନା ଗାଁ ଲୋକ।
ଯାଉ, ଆମ ବାହାଘର ତ ଯେତେ ଯାହା ହେଇଥିଲା ସେ ତ ଚୁଲେଇ ଦେଲେ ଆଉ। ନିରକାର ଇଏଟା କୋଉଠି? ଫୁଲ ତ ଖସି ପଡ଼ୁଛି। ଜଗନ୍ନାଥଙ୍କ ଉପରେ ଦିଅ ମଲ୍ଲି ଫୁଲ। ଆଜି ହେଉଛି ରଥଯାତ୍ରା।
ସେ ପିନ୍ଧିଦେଇକି ପଳେଇବେ ନା ରଥକୁ, ଆଉ କଣ ଏଇଠି ରହିବେ?
ହଁ।
ନା, ସତରେ ବା, 33 କୋଟି ଦେବାଦେବୀ ଯିଏ ଯୋଉଠି ଥିବେ ସବୁ ପଳେଇବେ ଆଜି।
ହଁ, ସମସ୍ତେ ରଥଯାତ୍ରା ପାଇଁ ପଳାନ୍ତି ପୁରୀକି।
ଖାଲି ଅପେକ୍ଷା କରୁଛନ୍ତି କିଏ କ'ଣ ଗହଣା ଗାଣ୍ଠି ସବୁ ପିନ୍ଧିବେ, ଯିବେ।
ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା ସାରିଦେଲେ ସେମାନେ ପଳାନ୍ତେ। ସରିଲା।
ହଁ, ସଇଲା। ଖାଲି ଭୋଗଟା ବାଢ଼ିଦେମି ଆଉ। ଭୋଗ ବନା ହେଇକି ଅଛି, ଖାଲି ନଡ଼ିଆଟା ପିଟା ହବ। ନଡ଼ିଆଟା ଖାଲି ପିଟି ଦେଇକି ତାପରେ ଭୋଗ ଲଗେଇଦେମି ଆଉ।
ଠାକୁରାଣୀଙ୍କର ସବୁ ନାଲି ଦେଖାଯାଉଛି, ନାଲି ଶାଢ଼ୀ।
ପିନ୍ଧିଛନ୍ତି ବା ସବୁ ସେଇଭଳିଆ, ସବୁ ସେଭଳିଆ କରି ପିନ୍ଧେଇ ଯାଉ।
ନାଲି।
ଭଲ ଦେଖାଉନି?
ହୁଁ, ଭଲ ଦେଖାଯାଉଛି।
ଏଇ ଦିଟା ଧୂପ ନେ ବାବା, ଏଇ ଦିଟା ଧୂପ ଲଗେଇଲେ ବାସୁ ଭଲ ସବୁ। କେଜାଣି, ମୁଁ ଜାଣିନି, ମୋତେ ତ କାହିଁ କେହି କିଛି ଜଣେଇ ନାହାନ୍ତି। ତାଙ୍କର ଆଣିବେ କି ନ ଆଣିବେ କିଏ ଜାଣେ।
ଏପଟେ ତିନିଟା ଥାଉ ଆଉ।
ବାପା, କଦଳୀ ନିଅ। କେତେ ସଦାବେରି ଫୁଟିଛି, ନେଇଯିବା ଦିଟା ତୋଳିକି। ବା ଭୋଗ ଆଳତି କଲେଣି।
ହଁ, ସେଇଟା ରହିଲାଣି ବହୁତ ଦିନ ହେଲା, ସେଇଠି ରଖିଛି।
ସେ କିଏ ଆଣିଥିଲେ, ମନ୍ଦିର ପାଖକୁ ଛାଡ଼ି ଦେଇ ଯାଇଛନ୍ତି।
ଛାଡ଼ିଦେଇକି ଯାଇଛନ୍ତି।
ସାବିତ୍ରୀ ଦିନରୁ କିଏ ଛାଡ଼ି ଯାଇଛି। ସାବିତ୍ରୀ ଦିନେ ଆସିବେ, ତରତର ହେଇକି ପଳେଇବେ ତାକୁ। ନା, ବାପା ଚାବି କାଠି ଶିବ ମନ୍ଦିର ନେଇ ଯାଇଛନ୍ତି। ନାଇଁ, ଚାବି କାଠି ଏଠି ନା, ଚାବି କାଠି ନାହିଁ। ଆଣିବି ସେପଟୁ।
ଚାବିକାଟା ଆଣିଦା, ମୁଁ ଚାବି ପକେଇ ଦିଏ, ପଳେଇବା।
ପୂଜା ସରିଗଲା, ଏବେ ଘରକୁ ଯିବା।
ଏବେ ସବୁ ଠାକୁର ରଥକୁ ପଳେଇବେ।
ଆଉ କିଏ ରହିବେନି। ଯିଏ ଯାହା ପୂଜା କଲେ ଖାଇଦେବେ, ଖାଇଦେଇକି ସଜ ହେଇ ପଡ଼ିବେ।
ନା, ସଜ ମୁଁ କରିଦେଲି, ମାଆଙ୍କୁ ସଜ କରିଦେଲି, ଜଗନ୍ନାଥଙ୍କୁ ସଜ କରିଦେଲି, ସବୁ ପାର୍ଶ୍ୱ ଦେବାଦେବୀକି ସଜ କରିଦେଲି। ତାପରେ ସବୁ ପଳେଇବେ ହଉଛି ନା ରଥକୁ।
ସବୁ ରଥଯାତ୍ରା ଦେଖିବା ପାଇଁ ପଳେଇବେ। ନା, କିଛି ବନ୍ଦ କରିନାହିଁ। ଠାକୁରଙ୍କ କାଇ ଗୁଡ଼ା ଖାଇଯାଉଛନ୍ତି।
ଖୋଲା ଅଛି, ମୁଁ କଣ ଚାବି ପକେଇଛି ନା କଣ?
କାଇ ଗୁଡ଼ା କେତେ ଲାଗୁଛନ୍ତି, ଖାଲି ଗଛରୁ ବାହାରୁଛନ୍ତି।
ରୁମଟା ସେ ରୁମଟା ଖୋଲା ଅଛି, ସେଇଦିନ ମୁଁ ଚାବି ପକେଇନି। ଏ କିଏ ଜଣେ ବ୍ରାହ୍ମଣ ଆସିକି ରହିବ ବୋଲି ଗାଁର କଣ ମନ୍ଦିର ପତ୍ର ଖାଇବା ପିଇବା ପ୍ରବଚକ ଆସୁଛନ୍ତି ପୁରୀରୁ।
ପୁଅ ଏଇବା ଅଛି, ସେତେବେଳେ ବସିଛି। ଆମେ ଯାଇକି ମନ୍ଦିରରୁ ଆସିସାରିଲୁଣି, ଗୋଟେ ଛୁଆ ପାଉଛି କରିବା। ଜାମୁକୋଳି ଖାଇବୁ? ହଁ।
ଗୋଟିଏ କଥା ମୋର ଯେତେ ରାତିରେ ଯାଉଛି ତାକୁ କ'ଣ ଗୁଡ୍ ନାଇଟ୍ କହିବା ପାଇଁ, ଖାଲି କହୁଛି ପଳା ପଳା, ଶୋଇବୁ ଯା।
ଛୁଆଟାକୁ ଜ୍ୱର ହେଇଯାଇଛି, ମୁହଁଟା ଶୁଖି ଯାଇଛି।
ମନ ଦୁଃଖରେ ପଳେଇ ଆସେ।
ଜାମୁକୋଳି ଚିନ୍ମୟ ଭାଇ ଆଣିଥିଲେ। ଖାଉ ନା। କ'ଣ ପାସ୍ କରିଦେଲ? ନା, ଇଏ ଖାଲି କୋଳି ଫ୍ରିଜରେ ଥିଲା। ଏ କୋଳି ଚିନ୍ମୟ ଭାଇ ଆଣିକି ଦେଇକି ତାଙ୍କ ଘରକୁ ପଳେଇଛନ୍ତି। ଯାଇଥିଲେ ତାଙ୍କ ଘରକୁ, ଆଣିଛନ୍ତି। ଆଣିକି ତାଙ୍କର ସମ୍ବଲପୁର କାଲି ରାତିରେ।
ଗୋଟେ ଜାଗା ଦେ, ଲୁଣ ପକେଇକି ଏବେ ଶୁଖେଇ ଦିଏ। ଥାଳିରେ ଦେ। ଫ୍ରିଜରୁ କାଢ଼ିକି ଲୁଣ ପକେଇକି ଶୁଖେଇଦେମି, 4ଟା ବେଳକୁ ଖାଇବା। ଖାଇହବନି, କଷା ପ୍ରବଳ କଷା ଲାଗୁଛି।
ଥାଳି ଦେଲେ ଖେଳେଇଯିବ। ଗିନାରେ ଦେବ ନା?
ନା ନା, ଥାଳିରେ ଦେଲେ ଜରିବ ନା। ଏତିକି ସିନା ଦେବି ନା କଣ, ବହୁତ ଦେବି ନା।
ହଉ ହଉ, ସେମିତି କଲେ ବିଛଣାରେ ପଡ଼ିବ। କେତେ ଜାମୁକୋଳି ଆହୁରି କାଲି ଅଧେ ସରିଯାଇଛି ନା?
ନା।
ଆଉ କାଲି କେତେ ଖିଆ ହେଇଛି?
ହଁ, ୟାଠାରୁ ଅଧିକ ଖିଆ ହେଇଯାଇଛି।
ଆଉ ଏତିକି ରହିଲା, ଆଉ ତ ଅଛି। ଏ ସବୁ ଜାମୁକୋଳି ଚିନ୍ମୟ ଭାଇ ତାଙ୍କ ଗାଁରୁ ଆଣିକି ଦେଇଛନ୍ତି।
ଚିନ୍ମୟ ଭାଇ ଆଣିକି ଦେଇ ଯାଇଛନ୍ତି। ଆଉ ଏଇଟା ଆସିଛି ଝିଅ ଘର କତିରୁ, ମାଙ୍କ ଝିଅ ଘର।
ମାଙ୍କ ଝିଅ ଘର। ଚିନ୍ମୟ ଭାଇ ଯାଇଥିଲେ ତାଙ୍କ ଗାଁକୁ, ତାଙ୍କ ଗାଁ ହେଲା ମୟୂରଭଞ୍ଜ।
ଆଣିକି ଦେଇକି କାଲି
ତାଙ୍କ ବାଡ଼ି ଜାମୁ।
କାଲି ରାତିରେ ତାଙ୍କର ରାତି ନା ରାତି ଟ୍ରେନରେ ପଳେଇଲେ ହେଉଛି ସମ୍ବଲପୁର।
ସେଇଥିପାଇଁ ଆମ ମନ ସମସ୍ତଙ୍କର ଦୁଃଖ।
ଯିବ ନା ସବୁ? ସବୁ ଯିବ। ଆଉ ଶୁଖେଇ ଦିଅ, ନିଅ।
କୋଉଠି ଥୋଇବ? ଗଡ଼ି ପଡ଼ିବ ନା ଏମିତି ରହିବ?
ନା, ଗଡ଼ିବନି।
ଗଡ଼ିବନି।
ସବୁବେଳେ ଶୁଖା ହୁଏ ପା।
ଆଉ ଗୋଟେ କ'ଣ ଶୁଖା ହେଇଛି ଲୋ ସେଠି?
ପାଉଡର ଡିବା ଥୁଆ ହେଇଛି ଉପରେ କ'ଣ।
କାହିଁକି? ଖରାପ ହେଇଯିବ ଖରାରେ ପଡ଼ିକି। ହଁ, ସେଇଠି ସେଇଠି ସେଇ ସେମିତି ଥାଉ, ସେମିତି ଥାଉ, ସେଇ ସେମିତି ଥାଉ ଥାଉ।
ହଁ, ଜମା ପଡ଼ିବନି।
ସାମ୍ନାକୁ ଅନା। କି ଆଶ୍ଚର୍ଯ୍ୟ!
ହୁଁ।
କୁଆଡ଼େ ଗଲା ମୋ ବାବାଟାକୁ ଏପର୍ଯ୍ୟନ୍ତ ସକାଳୁଟାରୁ ମୁଁ ଦେଖିନି।
ଦେଖନି କୁଆଡ଼େ ଗଲାଣି ସେ। ଦେଖନି ସେ କୁଆଡ଼େ ଯାଇଛି।
ଏଇଠି ମୋ ବାବା।
ମିଳୁନି। ବାପାଙ୍କ ଉପରେ ମୁଁ ରାଗିଛି। ବାପା କାହିଁ ମୋତେ ନଉନାହାନ୍ତି ବୁଲିବା ପାଇଁ?
ହଉ ହଉ, ଆମେ ଯିବା ଆଉ
ବାବା ଏକ ଦେଖ ଜର ହେଇଛି ଆଉ।
ରହିଥା ରହିଥା, ଜର ହେଇଛି ନା ବାବା?
ପାଉଡର ଜମା ଲଗଉନି, କେତେ ଘମିର ବାହାରୁଛି। ଯେତେବେଳେ ଲଗେଇବ ଖାଲି ପୋଛି ପକଉଛି, ଜାଣିଛ ନା? କ'ଣ ହେଇଛି ତା ମୁହଁ ସାରା? ଆଜ୍ଞା, କାହାକୁ ଆସନ ଧୁଆ ହେଇନି ତ?
ପାଉନି।
ନା, ଆସନ ଏଇ ବା ଏଇଠି ଥିଲା। ଲିଜା ହଁ ଧୋଇ ଦେଇଥିବ ବୋଧେ। ମୁଁ ପଳେଇଥିଲି ମନ୍ଦିରକୁ, ସେ ବୋଧେ ଧୋଇ ଦେଇଛି। ଦେଖିରୁ ଆସନ କୋଉଠି ରହିଲା। ରାଗ ଲାଗୁଛି, ତୁ ବି ଖାଇପାରିବୁନୁ। ରାଗ ଲାଗୁଛି, ଖାଇପାରିବୁନି। ଛିଡ଼ା ଟିକେ ବୁଲେଇ ଦେ, ଏଟା ବୁଲେଇ ଦେ ଦେଖା।
ହ୍ୟାଲୋ।
ସତ୍ୟ ଉଠେଇଛି।
କାଲିଠାରୁ ଗଲୁଣି, ଟିକେ ଫୋନ୍ କରୁନୁ। କେତେବେଳେ ପହଞ୍ଚିଲୁ, କେତେବେଳେ ଶୋଇଲୁ, କେତେବେଳେ ଉଠିଲୁ?
ପଚାରୁନ, ବୁରୁ ବୁରୁ ହଉଛି କି? ବୁରୁ ବୁରୁ ହଉଛୁ କି? ଆଉ ଫୁଟୁ ଫୁଟୁ।
ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୁପ୍ରଭାତ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ।
ଦେଖନ୍ତୁ, ମିଠା ହେଇଛି ନା? ଚିନି ମିଳିବ ଟିକେ ନା?
ଭଗବାନ ଶ୍ରୀ ପଦ୍ମପାଦାଚାର୍ଯ୍ୟ, ଯାହାଙ୍କୁ ସାକ୍ଷାତ ଭଗବାନ ନରସିଂହଙ୍କର ଅବତାର ବୋଲି କୁହାଯାଏ ଏବଂ
ମୁଁ ଗୋଟେ ଖାଇଦେଉଛି ଆରିସା ପିଠା।